Happy birthday to you. Happy birthday to you. Happy birthday.
Good morning, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ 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 ଦିନ ପରେ ମୁଁ ଆଜି ପୁଣି ଥରେ ଗୋଟେ ବ୍ଲଗ୍ କରିଛି। ତ ବ୍ଲଗ୍ର ସ୍ପେଶାଲ୍ ଡେ ଏଇଥିପାଇଁ କରିଛି ଆଜି, କାହିଁକିନା ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ମୁଁ ଭାବିଲି ଏମିତି ରେଗୁଲାର ବେସିକ୍ସରେ ମୁଁ ଭିଡ଼ିଓ ବନାଏ ବା ନ ବନାଏ, କିନ୍ତୁ ବର୍ଥଡ଼େ ଯେହେତୁ ମୋ ଝିଅର, ତ ନିଶ୍ଚୟ ଗୋଟେ ଛୋଟ ଭିଡ଼ିଓଟେ ହେଉ ପଛେ ନିଶ୍ଚୟ କରିବି। କାହିଁକିନା ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପକାଇ ଦେଇଥିଲେ ସେ ବହୁତ ଦିନ ପାଇଁ ସେମିତି ଥିବ, ଆଉ ମୁଁ ଯେତେବେଳେ ମନ କରିବି ସେଇଟା ଦେଖିପାରିବି। ତ ତେଣୁକରି ଆଜି ଛୋଟ ଭିଡ଼ିଓଟେ କରିବି ବୋଲି ଭାବି ଦେଇଛି। ତ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ତ ଆଉ ଡେଲି କରି ହେଉନି, କାହିଁକିନା ଆମେ କାମ ତ ଯେତିକି ଯାହା ନ ରହୁଛି, କିନ୍ତୁ ଝିଅକୁ ଟିକେ ଟାଇମ୍ ବେଶୀ ଦେଉଛି। ଆଉ ଫୋନ୍ରେ ଏଙ୍ଗେଜ୍ ହେଇଗଲା ମାନେ ସିଏ ବି ସେ ଜିନିଷଟା ମୋତେ ଅବଜର୍ଭ କରିକି, ମାମା ତ ହନି ସେ ଫୋନ୍ ଧରୁଛନ୍ତି, ମୁଁ ବି ଫୋନ୍ ଧରିବି। ତେଣୁକରି ମୁଁ ଫୋନ୍ଠୁ ଏବେ ବହୁତ ମାତ୍ରାରେ ଦୂରେଇ ଯାଇଛି। ଆଉ ଭିଡ଼ିଓ ଫିଡ଼ିଓ କରିବା, ଏଡ଼ିଟିଂ କରିବା, ଆଉ ତା ସହିତ ଏସବୁରେ ଆଉ ବେଶୀ ମନ ମୁଁ ଦେଇପାରୁନାହିଁ। ତ ସେଥିପାଇଁ ଆଉ ବ୍ଲଗ୍ ବି ବେଶୀ କରିପାରୁନାହିଁ। ଆଗରୁ ଝିଅ ଛୋଟିଆଟେ ହେଇଥିଲା, କିଛି ଜାଣିପାରୁନଥିଲା, ତ ଏଥିରେ ଟାଇମ୍ ଦେଉଥିଲି, ଯାହା ଯେମିତି ହେଇକି ଚାଲିଥିଲା ଗୋଟେ। ଆଉ ସେଇଭଳି ସିଚୁଏସନ୍ ତ ଆଉ ଏବେ ନାହିଁ। ଝିଅ ବଡ଼ ହେଲାଣି, ପାଠ ପଢ଼ିଲାଣି, ତେଣୁକରି ତାକୁ ଟିକେ ସମୟ ବି ଦେବାକୁ ପଡ଼ୁଛି ନିହାତି ଭାବରେ। ଛୋଟ ଛୁଆଟେ ଘରେ ଅଛି ମାନେ ତାକୁ ତ ନିହାତି ସମୟ ଦେବାକୁ ପଡ଼ିବ। ତ ଆଜି ଯେହେତୁ ତ ଗୋଟେ ସ୍ପେଶାଲ୍ ଡେ ଥିଲା, ତେଣୁକରି ମୁଁ ଭାବିଲି ଆଜି ଟିକେ ହଉ ପଛେ ଛୋଟ ବ୍ଲଗ୍ଟା ଟିକେ ବନେଇଦେବା। ଆଉ ତା ସହିତ ଘରର ଦାୟିତ୍ୱ ଉପରେ ମୋର ତ ଆଉ ସମୟ ବେଶୀ ହେଇପାରୁନାହିଁ, ଆଉ କ'ଣ କରିବି? ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ପସନ୍ଦ ଆସିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ହେଉଛି ଗୁଗୁଲର ଫୋର୍ଥ ବର୍ଥଡ଼େ, ମାନେ ତାକୁ ଆଜି 4 ବର୍ଷ କମ୍ପ୍ଲିଟ୍ ହେଲା। ତ ତେଣୁକରି ସକାଳୁ ଗାଧୋଇ ପାଧୋଇ ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇଦେଲି ଆଉ ଆସିଗଲି ଟିକେ ମନ୍ଦିର। ଜନ୍ମଦିନରେ ଯାହା କରେ ନ କରେ, ଫାଷ୍ଟ ମୋର ଫାଷ୍ଟ ଜିନିଷ ହେଲା, ପ୍ରଥମେ ମୁଁ ଆସିବି, ଯେମିତି ହେଲେ ମନ୍ଦିର ଟିକେ ଆସିବି, ଠାକୁର ଦର୍ଶନ ଟିକେ କରିବି। ଠାକୁରଙ୍କୁ ଏଇଥିପାଇଁ ଧନ୍ୟବାଦ, ଯାହା ଭଗବାନ ମୋ କୋଳରେ ଗୋଟେ ଝିଅଟିଏ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଆଉ ମନ୍ଦିର ତ ଆସିସାରିଲାଣି। ଏଠି ବି ଭାଇନାଙ୍କୁ ଦିଆହେଇଯାଇଛି ଟିକେ ପୂଜା କରିବା ପାଇଁକା, ତା ନାଁରେ ଟିକେ ଜଳସେଇ କରିବା ପାଇଁକା। ତ ତାକୁ ନେଇ ଆସିଲି ଠାକୁରଙ୍କ ପାଖକୁ ଟିକେ। ତ ମନ୍ଦିରର ଖୋଲା ଜାଗା ଦେଖିକି ସେ ଖାଲି ବୁଲୁଥିଲା ଚାରିଆଡ଼େ ଜାଗା, ଯେତେ ଡାକୁଥାଏ ଜମା ଆସୁନଥାଏ। ତାକୁ ପାଟି କରିକି ଆଣିଲି, କହିଲି ମନ୍ଦିର ଆସ, ଠାକୁରଙ୍କ ଦର୍ଶନ କରେ, ତାପରେ ତୁ ଖେଳିବୁ। ତ ସେ ଏଇଠି ଆସିଲାଣି ଆଉ ତା ନାଁରେ ଏଠି ଟିକେ ଜଳସେଇ କରିଦେଉଛି। ତ ଠାକୁର ଭାଇନା କହିଲେ, ଝିଅ ଟିକେ ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ତ ସେଇଠି ମୁଣ୍ଡିଆ ମାରିକି ଅନେଇକି ଠିଆ ହେଇଛି ମୋତେ।
ନିଅ, ସେପଟେ ପାଣିରେ ଖୋସି ଦିଅ। ନିଅ, ତିନି ଜଣ ତିନିଟା ଦେଇଛି।
ତାପରେ ପୂଜାପୂଜି ସରିଲା ପରେ ଭାଇନା ଏଠି ଟିକେ ଦେଇଦେଲେ ବେଲପତ୍ର ପାଇବା ପାଇଁକା ପାଦୁକ। ତ ଭୋଗ ପାଇସାରି ଚନ୍ଦନ ଟିକେ ଦେଇଥିଲେ ମଧ୍ୟ, ତ ଚନ୍ଦନ ଟିକେ ଲଗେଇଦେଲେ ତା ଝିଅ ମୁଣ୍ଡରେ। ତ ଏବେ ସରିଲାଣି ପୂଜାପୂଜି, ଏବେ ଯିବା ଘରକୁ। ବାସ୍, ଘରକୁ ଯିବା ପୂର୍ବରୁ ମନ୍ଦିର ଚାରିପଟ ଟିକେ ବୁଲିଯିବା, କାହିଁକିନା ମନ୍ଦିର ଚାରିପଟ ତ ବୁଲି ନଥିଲୁ। ତ ଫାଷ୍ଟ ଆସିକି ପୂଜା କରିନେଲୁ। ତ ଝିଅକୁ ଏତେବେଳକୁ ଶୋଷ ଲାଗିଲାଣି, କାହିଁକିନା ସକାଳୁ ସେ କିଛି ବି ଖାଇନଥିଲା। 10:30, 10ଟା ବାଜିଗଲାଣି। ଆଉ ଖରା ତ ଯେଉଁ ଭଳିଆ ଏବେ, ମାନେ ଖରା ଦିନେ ବି ଏମିତି କାହିଁ ଖରା ହେବ, ଏବେ ଯେଉଁ ଭଳିଆ ଖରା ହେଉଛି। ତେଣୁକରି ଆମ ଝିଅ କେମିତି ଦେଖାଯାଉଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ କହିବେ ମୋତେ। ତ ଚାଲନ୍ତୁ, ଆଉ ସକାଳୁ ତ କିଛି ଖାଇନଥିଲା, କିଛି ପିଇ ନଥିଲା, ସେମିତି ଆସେ। ତ ପାଦୁକ ଦେଖିକି କହିଲା, ମାମା, ମୁଁ ଗୋଟେ ପିଇଦେବି। ମୁଁ କହିଲି, ହଁ ନିଏ। ଯାହା ହଉ, ନହେଲେ ପ୍ରସାଦ ଟିକେ ପାଇବାକୁ ସେ ଭାରି କୁଣ୍ଠାବୋଧ, ବହୁତ ମାନେ ବାଧ୍ୟବାଧକତା ଦେଲେ ସେ ପ୍ରସାଦ ଟିକେ ପାଏ। ତ ଆଜି ତା ସ୍ୱ ଇଚ୍ଛାରେ ସେ ପାଦୁକ ପାଇଛି, ତ ମୋତେ ଏଇଟା ଦେଖି ବହୁତ ଖୁସି ଲାଗିଲା। ତ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ତ ଘରକୁ ଆସିସାରିଲା ପରେ ସବୁ କାମ ତୁଟେଇକି ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ଟାଇମ୍, ମାନେ ରାତି ଟାଇମ୍। ରାତିରେ ତ ଆଜି ୟୁଜୁଆଲି ଯେମିତି ସମସ୍ତଙ୍କର ହୁଏ, ତ କେକ୍ ଫେକ୍ ଟିକେ କାଟିକି ଆଉ ଟିକେ ଡେକୋରେସନ୍ କରିକି ଟିକେ ମଜାମସ୍ତି ସମୟ। ତ ମୁଁ ଆସିସାରିଲା ପରେ ପୁରା ଯେମିତି କହିଥିଲି, କାମରେ ପୁରା ବ୍ୟସ୍ତ ହେଇଥିଲି, ମାନେ ରୋଷେଇବାସ, ସମସ୍ତଙ୍କ ଖାଇବା ପିଇବା, କିଏ କ'ଣ ଖାଇବେ, କିଏ କ'ଣ ନ ଖାଇବେ, ତ ସବୁ ଜିନିଷ ବୁଝାବୁଝି କରିଥିଲି। ଆଉ ତା ଭିତରେ ଆଉ କିଛି ବ୍ଲଗ୍ କରିପାରିନଥିଲି। ତ ସନ୍ଧ୍ୟାବେଳେ ଏଠି ଦେଖନ୍ତୁ, ମୋ ଝିଅ ଏବେ ତା ବର୍ଥଡ଼େ ଡ୍ରେସ୍ ପିନ୍ଧି ସାରିଲାଣି, ଯେଉଁଟାକି ତା ମାମୁଁ ଆଣିଦେଇଥିଲା। ଆଉ ସେଇଟା ପିନ୍ଧିକି ସିଏ ପୁରା ଫଟୋ ଉଠାଇବା ପାଇଁ ପୁରା ପୋଜ୍ ଦେଇକି ଛିଡ଼ା ହେଇପଡ଼ିଲାଣି ଯେ ମାମୁଁ, ମୋର ଫଟୋ ଉଠାଇ ଦିଅ ବୋଲି। ତାପରେ ଏଠି ମାମୁଁ ଭାଣିଜୀଙ୍କର ଚାଲିଛି ଫଟୋ ଉଠାଇବା କାର୍ଯ୍ୟକ୍ରମ। ଆଉ ପଛପଟ ତ ଡେକୋରେସନ୍ ସବୁ ସରିଲାଣି। ଆଉ ସନ୍ଧ୍ୟାବେଳ ଆଜି ଆକ୍ଚୁଆଲି ଏଇଟା ହେଉଛି ଦଶହରା ଦିନର ଫଟୋ, ତେଣୁକରି, ସରି, ଭିଡ଼ିଓଟେ। ତେଣୁକରି ଜଲ୍ଦି ଜଲ୍ଦି ସବୁ କାମ ହେଇଯାଇଛି, କାହିଁକିନା ସମସ୍ତେ ଯିବାର ଅଛି ରାବଣ ପୋଡ଼ି ଦେଖିବା ପାଇଁକା। ଦଶହରା ଯେହେତୁ, ରାବଣ ପୋଡ଼ି ତ ନିହାତି ଭାବରେ ସମସ୍ତେ ଯିବେ ଦେଖିବାକୁ। ତେଣୁକରି ଆମେ ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ସବୁ ଜଲ୍ଦି ଜଲ୍ଦି ଫଟାଫଟ ସବୁ ସାରି ଦେଇଥିଲୁ। ଆଉ ଏଠି ବର୍ତ୍ତମାନ ସବୁ ରେଡ଼ି କଲେଣି ତା ବର୍ଥଡ଼େ କେକ୍ କାଟିବା ପାଇଁକା।
ଦେଇଦ, ଦେଇ ଦେଇଦ।
ଆରେ, ଏଇଟା ଲଗେଇଲନି ତ? ଆଉ ସେଇଟା ଲଗେଇଲନି? ସେଇଟା ମ୍ୟାଜିକ୍ କ୍ୟାଣ୍ଡେଲ ବା, ଲିଭିରେ ପୁଣି ଲଗେଇବା। ଆଉ ସେଇଟା ଲଗେଇଲନି? ଆଣିଛ ତ, ଲଗାଇଲ। ସନ୍ଥରେ ଲଗେଇଲ, ସନ୍ଥରେ ଲଗେଇ ଲଗା।
ତୁ ଚିହ୍ନାନି, ତୁ ସେ ଯାହା କରିବେ।
ସନ୍ଥରେ ସେଇଠି ଲଗା, ନହେଲେ ସିଧା କରିଦେ ତାକୁ, ସିଧା କରିଦିଅ। ହଁ, ଲଗା। କ୍ୟାଣ୍ଡେଲ ଲଗା, ଲିଭି।
କେକ୍ କାଟ, କେଟ୍।
କିଛି ହବନି କାହିଁକି?
ହଁ, ହେଲା।
Happy birthday.
Happy birthday to you. Happy birthday, Gugulu. Happy birthday to you. ସେଟା ଫୁଟିଲାନି ନା କଣ? ଛି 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 ଛି, ଗଲା ଲସ୍ ସେଇଟା। ହଁ, ସେ ଜଡ଼ ତଳଟା ଫାଟିଗଲା। ସେ ପୁରା ଚମକି ପଇଲାଣି। ଫାଟିଗଲା, ସେଟା ହେଲାନି। ସେ ନିଜେ ନିଜେ।
ଧରିଥାନ୍ତୁ।
ତ କେକ୍ କଟା ସରିଲା ପରେ ସମସ୍ତେ ଏଠି ବସି ପଡ଼ିଲେଣି ବର୍ତ୍ତମାନ ଖାଇବା ପାଇଁକା। ଆଉ ଯାହାର ପ୍ରିପାରେସନ୍ ବି ମୁଁ ଏକୁଟିଆ ହିଁ କରିଥିଲି, ମାନେ ସବୁ ରୋଷେଇବାସ ମନ୍ଦିରରୁ ଆସିଲା ପରେ ସବୁ ରନ୍ଧାବଢ଼ା କରିଥିଲି। ଆଉ ତା ବ୍ୟତୀତ, ଏସବୁ ବ୍ୟତୀତ ଘରେ ପୁଣି ଦ୍ୱିପହରେ କ'ଣ ଖାଇବେ, ସକାଳେ କ'ଣ ଖାଇବେ, ତା ବି ବ୍ୟବସ୍ଥା କରିଥିଲି। ତେଣୁକରି ମୋତେ ଆଉ ସମୟ ହେଇନଥିଲା। ତ ଯାହା ବି ଯେମିତି ହେଇକି ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆଜି ଦିନଟି ମାନେ ବହୁତ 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 ବଢ଼ିଆ ଭାବରେ କଟିଗଲା। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଚାଲନ୍ତୁ, ଆଉ ଏଠାରେ ଦେଖନ୍ତୁ, ମୋ ବର୍ଥଡ଼େ ଗାର୍ଲ ଏଠି ବସିକି ଖାଉଛି। ତ ଖାଇବା ତ ଛାଡ଼ନ୍ତୁ, ସମସ୍ତେ ବସିଛନ୍ତି ବୋଲି ସିଏ ବି ତାଙ୍କ ପାଖରେ ବସି ପଡ଼ିଛି। ତ କହିଲେ କି ଭିଡ଼ିଓଟି ପସନ୍ଦ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।